ଆରମ୍ଭ ହୋଇଛି କୋରାପୁଟ କୁନ୍ଦୁଲି ଗଣଦୁଷ୍କର୍ମ ଅଭିଯୋଗର ତଦନ୍ତ। ପୋଲିସର ଏକ ତିନିଜଣିଆ ଟିମ୍ ତଦନ୍ତ ଆରମ୍ଭ କରିଛନ୍ତି। କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପୀଡ଼ିତାଙ୍କ ବିଭିନ୍ନ ଡାକ୍ତରୀ ପରୀକ୍ଷା କରାଯାଇଛି। ସେପଟେ ତଦନ୍ତରେ ସହଯୋଗ ଲାଗି କ୍ରାଇମବ୍ରାଞ୍ଚର ଏକ ଟିମ୍ ମଧ୍ୟ ବ୍ରହ୍ମପୁରରୁ କୋରାପୁଟ ଯାଉଛନ୍ତି। ଏହା ସହିତ ବ୍ରହ୍ମପୁର ଫୋରେନ୍ସିକ୍ ଲାବୋରେଟୋରୀରୁ ମଧ୍ୟ ଜଣେ ବିଶେଷଜ୍ଞ ସେଠାକୁ ଯାଉଛନ୍ତି। ଗତକାଲି ହସ୍ପିଟାଲରେ ପୀଡ଼ିତାଙ୍କୁ ଭେଟିଥିଲେ ଡିଆଇଜି ଏସ୍ ସାଇନି, ଜିଲ୍ଲାପାଳ ଓ ଏସ୍ପି। ପୋଲିସ ଏହି ମାମଲାକୁ ରେଡ୍ ଫ୍ଲାଗ ମାମଲା ଭାବେ ଗ୍ରହଣ କରିଛି। ପୋଲିସ ଡିଜି ଆରପି ଶର୍ମା କହିଛନ୍ତି ଯେ ଅଭିଯୋଗ ପରେ ପଟାଙ୍ଗୀ ଥାନାରେ ରୁଜୁ କରାଯାଇଛି ମାମଲା। ଦଫା 376 ଡି, ଦଫା ଆଇପିସିର ଧାରା 377, ସେକ୍ସନ 6 ପୋକ୍ସୋ ମଧ୍ୟ ଲାଗୁ କରାଯାଇଛି। ସେହିପରି ଅଭିଯୋଗର ସତ୍ୟତା ଯାଞ୍ଚ କରାଯାଉଛି। ଯଦି ତାହା ସତ ହୋଇଥାଏ, ଯିଏ ବି ସମ୍ପୃକ୍ତ ଥିବ ତା ବିରୁଦ୍ଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ପ୍ରଥମେ କିଏ ଏଥିରେ ସମ୍ପୃକ୍ତ ତାକୁ ଠାବ କରିବା ଗୁରୁତ୍ୱପୂର୍ଣ୍ଣ। ସୁରକ୍ଷାକର୍ମୀଙ୍କ ସମ୍ପୃକ୍ତି ସନ୍ଦେହ ଉପରେ ଆରପି ଶର୍ମା କହିଛନ୍ତି ଯେ ସେହି ଅଞ୍ଚଳରେ ସିଆରପିଏଫ୍, ବିଏସ୍ଏଫ୍, କୋବ୍ରା ଏବଂ ପୋଲିସର ଆତଯାତ ରହିଥାଏ। ନକ୍ସଲମାନେ ମଧ୍ୟ ସୁରକ୍ଷାକର୍ମୀଙ୍କ ୟୁନିଫର୍ମ ପିନ୍ଧିଥାଇପାରନ୍ତି। ସମସ୍ତ ବୈଜ୍ଞାନିକ ପଦ୍ଧତିରେ ତଦନ୍ତ ମଧ୍ୟ କରାଯାଉଛି। ଆଉ ଏହା ଶେଷ ହେବା ପରେ ଜଣାପଡ଼ିବ କିଏ ସମ୍ପୃକ୍ତ। ଡିଜିପି ପ୍ରତିଶ୍ରୁତି ଦେଇଛନ୍ତି ଯେ ଯିଏ ବି ଦୁଷ୍କର୍ମରେ ସମ୍ପୃକ୍ତ ଥାଏ ତା ବିରୋଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ।
The Assistant Director of Regional Forensic Science Laboratory, Berhampur, is also going to Koraput to help the investigating officer in collecting all the possible samples for chemical examination. A professor of forensic medicine and toxicology is also going to Koraput as a specialist for medical examination of the victim girl. Our endeavor is to ensure that no physical evidence which is ought to be collected at this stage is missed out, and we do proper scientific investigation. There are, apart from the different forces stationed in Koraput, like BSF, CRPF, Cobra, and the local police as well, there are Naxals who also use the camouflage combat uniform. So therefore, it is very important for us to establish that if the case is true, then who actually is involved in the case. So we are investigating the case from all the angles and keeping in mind all the possibilities.